Welcome back to my channel Priyanka Joyful Life. ଆଜି ଆମ କଲେଜରେ ଟ୍ୟୁବରକୁଲୋସିସ୍ ଡେ କିପରି ପାଳନ କରାଯାଉଛି, ଚାଲନ୍ତୁ ଦେଖିବା। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ।
କିଭଳି ଭାବେ ଆମେ ଆୱେର ରହିପାରିବା, କ'ଣ ନିରାକରଣ କରିବା, ସବୁ ଉପରେ ପିଲାମାନଙ୍କୁ ଅବଗତ କରାଇଥିବା ହେତୁ ଏବଂ ସାର୍ ବି କହିଲେ କି ଆମର ଟିବିଟା ସବୁଆଡ଼େ ବି ହେଇପାରିବ ବୋଧେ, ଚୁଟି ଆଉ ନଖ ଏ ଦୁଇଟା ଛାଡ଼ିକି ବାକି ସବୁ ଜାଗାକୁ ବି ଟିବିଟା ଆମର ଆକ୍ରମଣ କରିବ, ମାନେ ଟିବି ରୋଗଟା। ତ ସେଥିପାଇଁ ଆମେ କିଭଳି ଭାବେ ନିଜକୁ ସେଥିରୁ ନିରାକରଣ ରଖିବା, କ'ଣ କରିବାନି, ଆମେ ଯେଉଁ ଛେପ ଯେଉଁଠି ପକାଉଛେ ସେସବୁଗୁଡ଼ା ପକେଇବାନି, ତ ଟିବି ଯାହାକୁ ହେଇଛି ତାଠୁ ଟିକେ ଦୂରେଇ ରହିବା, ଏସବୁ ଉପରେ ସାର୍ ବହୁତ ଭଲ ଭାବରେ ବୁଝେଇଲେ। ଆଉ ମୁଁ ଭାବୁଛି ସମସ୍ତେ ଠିକ୍ସେ ବୁଝିଥିବ। ଆଉ ମୁଁ ପ୍ରିୟଙ୍କାକୁ ଅନୁରୋଧ କରିବି, ସିଏ ଆସିକି ଟିବି ଉପରେ ଯାହା କିଛି ଜାଣିଛି କହିବ। ଟିବି 75। ତ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସ୍ଥାନୀୟ ଚିକିତ୍ସା ଅଧିକାରୀ ଡକ୍ଟର ଅଧିରାଜ ସାହୁ। ତ ତାଙ୍କୁ ଆମେ ଅନୁରୋଧ କରିବା କି ସିଏ ଆଜିକାର ଏହି ପ୍ରୋଗ୍ରାମଟିକୁ ଇନାଗୁରେଟ୍ କରିକି ଶୁଭାରମ୍ଭ କରିବା ହେବ।
କାମ ଚାଲିଛି ସାର୍, ଘର ଦ୍ୱାର ସବୁ ଖାଲି।
ମ୍ୟାଡ଼ାମ୍ସ ପ୍ରେଜେଣ୍ଟ here. ଆଉ ଏଠାରେ ଯେଉଁମାନେ ବି ଛାତ୍ର ଅଛନ୍ତି, ସେମାନେ ତ ଭଲ ପାଇବା ପାଇଁ ସେମାନେ ସମସ୍ତଙ୍କୁ ଭଲ ପାଆନ୍ତି, ତାଙ୍କୁ ବି ସମସ୍ତେ ଭଲ ପାଆନ୍ତି। ତ ଆଜି ମୋତେ ଟିବିର ଏଇ ଆୱାରନେସ୍ ପ୍ରୋଗ୍ରାମରେ ଡାକିକି ଏଠାରେ ସମ୍ବର୍ଦ୍ଧିତ କରିଥିବା ଯୋଗୁଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମର ଏଇ ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କର। ତା ସହିତ ଟିବି ବିଷୟରେ ଆପଣମାନଙ୍କୁ ବି ସଚେତନତା କିଛି କିଛି ମୁଁ କରିବାକୁ ଚାହେଁ। କିନ୍ତୁ ଟିବିର ଫୁଲ୍ ଫର୍ମଟା ଜାଣିବା ଦରକାର ଯେ ଟ୍ୟୁବରକୁଲୋସିସ୍, ହଁ କି ନାହିଁ? ଟ୍ୟୁବରକୁଲୋସିସ୍ଟାକୁ ଆମେ ତାକୁ ସେ ସର୍ଟରେ କ'ଣ କହୁଛେ? ଟିବି କହୁଛେ। ସେଟା ହେଉଛି ତାର ପୁରା ମାନେ ତାର ଫୁଲ୍ ଫର୍ମଟା ହେଉଛି ଟ୍ୟୁବରକୁଲୋସିସ୍। ତ ପ୍ରଥମେ ଯେତେବେଳେ ଆମର 20-30 ବର୍ଷ ତଳେ ଥିଲା, ଟ୍ୟୁବରକୁଲୋସିସ୍ଟା ଗୋଟେ ବହୁତ ବଡ଼ ଗୋଟେ ରାମ୍ପାଣ୍ଟ ଡିଜିଜ୍ ଥିଲା, ଯିଏକି 1950-60 ଯେତେବେଳେ ସ୍ୱାଧୀନତା ପରେ ସମସ୍ତଙ୍କୁ ଟିବି ହେଲା। ଇଭେନ୍ ଦେଶରେ ବି ପ୍ରାୟ ପ୍ରତି ବର୍ଷ ଟିବିରେ ଲକ୍ଷ ଲକ୍ଷ ଲୋକ ମରୁଥିଲେ ଅନଡାଇଗ୍ନୋଜ୍ ହେଇକି, ମାନେ ଯେଉଁମାନେ କି ତାଙ୍କର କିଛି ଚିକିତ୍ସା ତ ଦୂର କଥା, ସେମାନଙ୍କୁ ପରୀକ୍ଷା ବି କରାଯାଇ ପାରୁନଥିଲା ଯେ ସେମାନଙ୍କ ପାଖରେ ଟିବି ଅଛି ବୋଲି।
ଓ ଛାଡ଼ିଦିଅ, ଡିଷ୍ଟର୍ବାନ୍ସ ହେଉଛି।
ତ ପରୀକ୍ଷା ବି କରାହେଉନଥିଲା ଯେ ଟିବି ହେଉଛି ବୋଲି। ତ ଲୋକମାନେ ବି ଜାଣୁନଥିଲେ ତାଙ୍କ ପାଖରେ ଟିବି ଅଛି କି ଆଉ କେଉଁ ରୋଗ ଅଛି। ସେମାନେ ଡାକ୍ତରଖାନା ଯାଉଥିଲେ, ଚିକିତ୍ସା ଅଭାବରୁ, ଏଜୁକେସନ୍ ଅଭାବରୁ, ଶିକ୍ଷା ଅଭାବରୁ ସେମାନଙ୍କର ଚିକିତ୍ସା ହେଇପାରୁନଥିଲା। ତା ସହିତ ଆମର ଏବେ ସିନା ଏତେ ସବୁ ଚିକିତ୍ସା ଫିକିତ୍ସା ଖୋଲୁଥିଲା, ଆଗେ ଏତେ ନଥିଲେ, ଥିଲେ କି ଷ୍ଟାଫ୍ ନଥିଲେ। ଯଦି ବି ଚିକିତ୍ସା ଡାକ୍ତରଖାନା ଖୋଲିଲା, ସେଥିରେ ଡାକ୍ତର ନଥିଲେ କିମ୍ବା ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ନଥିଲେ, ତ ଆପଣମାନଙ୍କର ଟିବିର କିଛି ଚିକିତ୍ସା ହେଇପାରୁନଥିଲା କି ତାର କୌଣସି ପ୍ରକାରର ପରୀକ୍ଷା ବି ହେଇପାରୁନଥିଲା। କିନ୍ତୁ ଏବେ ଆମ ଦେଶ ସମ୍ପୂର୍ଣ୍ଣ ଭାବରେ ପ୍ରଗତି କରିଛି, ସବୁ ଜାଗାରେ ବୈପାରିଗୁଡ଼ାରେ ବି ଟିବି ପରୀକ୍ଷା ହେଉଛି। ତ ବର୍ତ୍ତମାନ ଯେଉଁ ଲକ୍ଷ ଲକ୍ଷ ଡେଥ୍ ହେଉଥିଲା, ସେଇଟା କମିକି ବର୍ତ୍ତମାନ ବହୁତ କମ୍ ହେଇଯାଇଛି। ଏବେ ଯଦି କାହାର ଟିବିରେ ଡେଥ୍ ହେଉଛି, ଓନ୍ଲି ସେଇ ଲୋକ ପାଇଁ। ଯଦି କାହାର ଟିବିରେ ଡେଥ୍ ହେଉଛି, କାହା ପାଇଁ? ସେଇ ଲୋକ ପାଇଁ ହିଁ ତାର ଟିବିରେ ଡେଥ୍ ହେଉଛି। ସେଇଟା ମୁଁ କହିବି କେମିତି ହେଉଛି। ପ୍ରଥମେ ଜାଣିଯିବା ଆମର ଟିବି ରୋଗ ବିଷୟରେ। ଟିବି ରୋଗ ବିଷୟରେ କ'ଣ ନା, ଟିବିଟା ହେଉଛି ଆପଣଙ୍କର ଡ୍ରପଲେଟ୍ ଇନଫେକ୍ସନରେ ଯେଉଁ ଜଣେ କାଶିଲା, ଯାହାକୁ ଟିବି ହେଇଛି ସେ କାଶିଲା କିମ୍ବା କଫ କାଶ ହେଲା, ତ ସେ ଆପଣଙ୍କୁ ବ୍ୟାପିବ, ହଁ କି ନାହିଁ? ତାହେଲେ ଘରେ ଯଦି ଜଣେ ଗୋଟେ ଲୋକକୁ ଟିବି ହେଇଛି, ସବୁ ଲୋକଙ୍କୁ କାହିଁକି ଟିବି ହେଉଛି?
ହେବା କଥା, କାରଣ ତା ସହିତ ଯେମିତି ଏବେ କରୋନା, କାଶ ଜଣକୁ ହେଲେ ସମସ୍ତଙ୍କୁ ହେଇଗଲା କି ନାହିଁ? କିନ୍ତୁ ଟିବି କାହିଁ ହେଉନି? କାହିଁକିନା ଆମ ଦେହରେ ଇନବିଲ୍ଟ ଟିବି ଏଗେନଷ୍ଟରେ ଇମ୍ୟୁନିଟି ଅଛି। ହେଲା, ଆମ ଦେହରେ ଟିବି ଏଗେନଷ୍ଟରେ ଅଲରେଡ଼ି ପ୍ରତିରୋଧକ ଶକ୍ତି ବହୁତ ଅଛି। ସେଥିପାଇଁ ସମସ୍ତଙ୍କୁ ଟିବି ହୁଏନି। ଆପଣଙ୍କ ଏବେ ମୁଁ ପ୍ରତିଦିନ ଗୋଟେ ଗୋଟେ ଟିବି ପେସେଣ୍ଟ ଏକ୍ସପୋଜରରେ ଆସୁଛି। ମୁଁ କ'ଣ ଜାଣୁଛି ୟାକୁ ଟିବି ଅଛି ବୋଲି? ମାସ୍କ ତ ଏବେ କରୋନା ପିନ୍ଧି ଆସିକି ହେଲା, ଟିବି ତ କେବେ ମାସ୍କ ପିନ୍ଧେଇନି। ପିନ୍ଧେଇଛି କି କେବେ? ସରକାର କହିଛି ଟିବି ପାଇଁ ମାସ୍କ ପିନ୍ଧ ବୋଲି? ନାହିଁ। ତ ସେ କାହିଁକି ଟିବି ହୁଏନି? ମୁଁ ତ ସବୁବେଳେ ଡାକ୍ତରଟା ଗୋଟେ ଏକ୍ସପୋଜରରେ ଆସିବ, ତାକୁ କାହିଁକି ହୁଏନି? ଟିବି ଏଗେନଷ୍ଟରେ ଜନ୍ମରୁ ଆପଣଙ୍କ ସମସ୍ତଙ୍କ ପାଖରେ ଟିବି ଏଗେନଷ୍ଟରେ ପ୍ରତିରୋଧକ ଶକ୍ତି ଅଛି। ତ ଟିବି ହୁଏ କାହିଁକି? ଯେତେବେଳେ ଆପଣମାନଙ୍କର ପ୍ରତିରୋଧକ ଶକ୍ତି କମିଯାଏ। କେଉଁ କ୍ଷେତ୍ରରେ କମିଯିବ? ମନେକର ଜଣଙ୍କୁ ଜ୍ୱର ହେଇଗଲା, କିମ୍ବା କିଏ କ୍ୟାନ୍ସରରେ ପୀଡ଼ିତ ଅଛି, କିଏ ଏଚ୍ଆଇଭିରେ ପୀଡ଼ିତ ଅଛି, ହେଲା, କାହାକୁ ଚିକେନ୍ ପକ୍ସ ହେଇଗଲା, ସେ ଟାଇମ୍ରେ ଯଦି ବ୍ୟାକ୍ଟେରିଆଟା ଆପଣଙ୍କ ଦେହରେ ଏଣ୍ଟ୍ରି କଲା, ତାହେଲେ ହିଁ ଆପଣମାନେ ହେବାର ଚାନ୍ସେସ୍ ଅଛି। ସେଇଟା ବି କମ୍। ବୁଝିପାରୁଛନ୍ତି ତ? ମାନେ କିଏ ମନେକର ଫର ଏକ୍ଜାମ୍ପଲ୍ ଜଣଙ୍କର କିଛି ଗୋଟେ ରୋଗ ହେଇଛି, ସେଇଥିପାଇଁ ସେ ଷ୍ଟିରଏଡ଼ ଖାଉଛି, ତ ତାର ଇମ୍ୟୁନିଟି କମ୍ ଅଛି। ସେ ଟାଇମ୍ରେ ବ୍ୟାକ୍ଟେରିଆ ଯଦି ଏଣ୍ଟ୍ରି କଲା, ଆପଣମାନଙ୍କୁ ଟିବି ହେବ। ସବୁ କ୍ଷେତ୍ରରେ ଏଣ୍ଟ୍ରି କଲେ ଟିବି ହେବନି। କିନ୍ତୁ ଆମେ ସଜାଗ ରହିବା ପାଇଁ ଯାହାକୁ ବି ଟିବି ହେଇଛି, ତାହାର ପାଖରେ ଆମେ କ'ଣ କରିବା? ତାର ଥାଳି ସବୁ ଅଲଗା କରିଦେବା, ଖାଇବା ଜିନିଷ ତାକୁ ଗୋଟେ ଅଲଗା ରୁମ୍ରେ ରଖିବା। ଆଉ ପ୍ରଥମତଃ ତାକୁ ଯାଇକି ପ୍ରଥମେ କ'ଣ କରିବା? ପ୍ରତିଟି ହସ୍ପିଟାଲରେ ଟିବିର ଚିକିତ୍ସା ମାଗଣା ସରକାର କରିଦେଇଛନ୍ତି ଡଟ୍ସରେ। ଡଟ୍ସର ଗୋଟେ ତାକୁ ଡୋଜ୍ ଦିଆହେଉଛି, ତାର ଫଲୋ ଅପ୍ କରାହେଉଛି, ତାର ଆଶା ଦିଦି ଫଲୋ ଅପ୍ କରୁଛନ୍ତି, ଏଏନ୍ଏମ୍ ଦିଦି ଫଲୋ ଅପ୍ କରୁଛନ୍ତି। ମାସକୁ ଥରେ ଆସିକି ସେ ନେଉଛି, ତାର ଡୋଜ୍ ରାଇଟ୍ ବି ମାରୁଛନ୍ତି ଆଶା ଦିଦି, ଅଙ୍ଗନବାଡ଼ି ଦିଦି ପ୍ଲସ୍ ଏଏନ୍ଏମ୍ ଦିଦି। ତ ଆପଣମାନେ ଏସବୁ କଥା ଜାଣିଥାନ୍ତି, ହେଲା। ତ ପ୍ରଥମ କଥା, ଟିବିକୁ ଆମେ ରୋକିପାରିବା କେମିତି? ଯାହାକୁ ପ୍ରଥମ କଥା ହେଲା, ଯାହାକୁ ବି କାଶ କଫ ହେଉଛି 14 ଦିନରୁ ଅଧିକ, ତାକୁ ଆମେ ଆଡ଼ଭାଇସ୍ କରିବା ଯେ ସିଏ ଯାଇକି ହସ୍ପିଟାଲରେ ତାର ଚିକିତ୍ସା କଫ ଟେଷ୍ଟ କରେଇବ, ହେଲା। କାଶ କଫ ବାହାରୁଥିବ 14 ଦିନରୁ ଅଧିକ ଯଦି କାହାର ହେଲା। ଦ୍ୱିତୀୟ କଥା, ଯେକୌଣସି ବି ରୋଗୀ ଯଦି HIV କିମ୍ବା କୌଣସି ବି ଯେଉଁ ଆମର ଷ୍ଟିରଏଡ଼ ଫିରଏଡ଼ ଖାଉଛନ୍ତି, ହେଲା, ତାଙ୍କୁ ରୁଟିନଲି ଆମେ କହିଦେବା, ତମେ ତମର ଟିବି ପରୀକ୍ଷାଟି କରେଇ ନେଉଥାଅ। ଯଦି ବି ନେଗେଟିଭ୍ ଆସୁଛ, ତମେ କରେଇ ନେଉଥାଅ। ଦ୍ୱିତୀୟ କଥା। ତୃତୀୟ କଥା ହେଲା, କେବଳ ତ ଆମର ଲଙ୍ଗସ୍ ବା ଫୁସଫୁସରେ ହିଁ ଟିବି ନାହିଁ, ଏବେ ତ ପୁରା ଦେହ ସାରା ଟିବି ହେଲାଣି, ହଁ କି ନାହିଁ? ତ ଟିବିର ଲକ୍ଷଣ ମାନେ ହେଲା ରାତିରେ ଜ୍ୱର ଆସିବା, ଓଜନ ବହୁତ ମାତ୍ରାରେ କମିବା, ହେଲା, ଜଣକୁ ଖାଇବାକୁ ଭୋକ, ଖାଇବା ବି ମାନେ ଭୋକ ବି ଲାଗିବନି, ଓଜନ କମିବ, ରାତିରେ ଜ୍ୱର ଆସିବା ପ୍ଲସ୍ ଝାଳ ବାହାରିବା, ହେଲା। ଏଇ ଚାରୋଟି ସିମ୍ପଟମ୍ ହେଲା ଟିବିର କ'ଣ ମୁଖ୍ୟ, ମାନେ ମୁଖ୍ୟ ସିମ୍ପଟମ୍ସ ହେଲା ଏଇ ଚାରୋଟି। ଆ ସହିତ ଓଳା ଯଦି ବି ରହିଲା ଜଣକୁ, ଜଣଙ୍କର ଯଦି ଜ୍ୱର ରାତିରେ ଛାଡ଼ିଲାନି, ରାତିରେ ଝାଳ ବାହାରିଲା, ତା ସହିତ ଓଜନ କ୍ରମଶଃ ହ୍ରାସ ପାଉଛି, ଭୋକ ଲାଗୁନି, ତାକୁ ବି ଆମେ କ'ଣ ଆଡ଼ଭାଇସ୍ କରିବା? ଯାଇକି ଟିବି ପରୀକ୍ଷାଟି କରେଇ ନିଅ, ହେଲା। ସିଏ ଟିବି ଆଉ ଆମର ହେଲା ଆମେ ତାଠୁ ଦୂରେଇ ନେବା, ତା ବୋଲି ସୋସିଆଲି ତାକୁ ପୁରା ବାହାର କରିଦେବାନି। ତାକୁ ଗୋଟେ କମରାରେ ରହିବାକୁ କହିବା ଆଉ ତାର ଥାଳି ଅଲଗା କରିଦେବା, କାହିଁକିନା ଛୋଟ ଛୁଆ ଅଛନ୍ତି, ବାର୍ଦ୍ଧକ୍ୟ ଲୋକ ଅଛନ୍ତି, ସେମାନେ ଯଦି ହେଇଯିବେ ସେମାନେ ମରିଯିବେ। ତ ସେଥିପାଇଁ ନେକ୍ସଟ ପରୀକ୍ଷା ହେଲା ପରେ ଯଦି ସେମାନେ ପଜିଟିଭ୍ ଆସୁଛନ୍ତି, କନସର୍ନ ଆଶା ଦିଦିକୁ ଇନଫର୍ମ କରିବା ଆଉ ଆମେ ଯିବା ସେଇଠି। ତାର ଯାହା ବି ଡଟ୍ସ ରେଜିମେନ୍ ଅଛି, ଯେଉଁ ଟ୍ରିଟମେଣ୍ଟ ଅଛି, ପ୍ରପର ୱେରେ ତାକୁ ଆମର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଯିଏ ଅଛନ୍ତି କିମ୍ବା ଡାକ୍ତର ବୁଝେଇ ଦେବେ, ସେ ପ୍ରତିଦିନ ଖାଉଛି କି ନାହିଁ ସେ ବିଷୟରେ ତାକୁ ଆଡ଼ଭାଇସ୍ ଦେବା। କାହିଁକିନା ସେଠି ଲେଖା ହେଇଥିବ, ଏଇଟା ଫାର୍ଷ୍ଟ ଦିନ ଖାଇବେ, ଏଇଟା ସେକେଣ୍ଡ ଦିନ ଖାଇବେ, ଏଇଟା ଥାର୍ଡ଼ ଦିନ ଖାଇବେ, ସବୁ ଜିନିଷ ସେଇଠି ମେନସନ୍ ହେଇଥିବ, ହେଲା। ଟ୍ରିଟମେଣ୍ଟ ପାର୍ଟକୁ ଏବେ କେମିତି ତମେ ତାକୁ ରୋକିପାରିବ ଆସିଲା, ନିରାକରଣ ଆସିଲା, ଆଉ ଟ୍ରିଟମେଣ୍ଟ ପାର୍ଟକୁ ବି ଆସିଲା, ହେଲା। ବୁଝିପାରିଲ ତ? ଏଇ ତିନୋଟି ଯେଉଁ ଡଟ୍ସ ରେଜିମେନ୍ ଆସିଲା, ତିନୋଟି ରହିଲା କ'ଣ? କେମିତି ଟିବିକୁ ରୋକିବ, ସେକେଣ୍ଡ ଡାଇଗ୍ନୋଜ୍ କେମିତି କରିବ ସିମ୍ପଟମ୍ ୱାଇଜ୍, ଥାର୍ଡ଼ ଟ୍ରିଟମେଣ୍ଟ। ଏଇ ତିନିଟା ଯଦି ଜଣ ହେଇଯିବ, ତାହେଲେ ଆଉ ଭାରତରେ ଟିବି ରହିବ ନାହିଁ। ବୁଝିପାରିଲେ ତ? ଏଇ ସବୁ ଜିନିଷ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେବ। ପ୍ଲସ୍ ଗାଁରେ ବି ଯେଉଁମାନେ ଗାଁରୁ ଆସୁଛନ୍ତି, ସେମାନେ ଗାଁ ଲୋକଙ୍କୁ ଏଇ ସିମ୍ପଟମ୍ ଦ୍ୱାରା ଅବଗତ କରାଇଲେ ସେମାନେ ବି ଏଇ ଜିନିଷ ଜାଣିକି ପରୀକ୍ଷା କରିବାକୁ ଆସିବେ। ବୁଝିପାରୁଛ ତ? ଆଉ ଟିବି ବିଷୟରେ ମୋର କିଛି କହିବାର ନାହିଁ, ହେଲା।
ଯକ୍ଷ୍ମାକୁ ଟିବି ବା ଟ୍ୟୁବରକୁଲୋସିସ୍ କୁହାଯାଏ। ଏହା ଏକ ବ୍ୟାକ୍ଟେରିଆ ଅଟେ। ଏହି ବ୍ୟାକ୍ଟେରିଆ ପ୍ରଶ୍ୱାସ ମାଧ୍ୟମରେ ସୁସ୍ଥ ଶରୀର ମଣିଷ ଦେହକୁ ପ୍ରବେଶ କରିଥାଏ। ଏହାକୁ ଫୁସଫୁସ ଜନିତ ରୋଗ ମଧ୍ୟ କୁହାଯାଏ। ଏହାର ନିରାକରଣ ଯଦି ନ କରାଯାଏ, ତାହେଲେ ଆମ ଦେହରେ ଥିବା ଅନ୍ୟ କେତେକ ଅଙ୍ଗ, ଯେପରିକି ଅସ୍ଥି, ଅନ୍ତଃନଳୀ, ମୂତ୍ରାଶୟ, ପ୍ରଜନନ ଅଙ୍ଗ, ତ୍ୱଚା ଏବଂ ମସ୍ତିଷ୍କର ଉପର ଝିଲ୍ଲୀକୁ ମଧ୍ୟ ଏହା ବ୍ୟାପି ଯାଇଥାଏ।
ପୃଥିବୀରେ ଯେତେ ସବୁ ଦେଶ ଅଛି, ସେମାନଙ୍କ ମଧ୍ୟରୁ ଆମ ଦେଶରେ ଟିବି ରୋଗ ଅଧିକା ହୁଏ। ପ୍ରତିବର୍ଷ 20 ଲକ୍ଷ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 5 ଲକ୍ଷ ଲୋକ ଯକ୍ଷ୍ମା ରୋଗରେ ମୃତ୍ୟୁବରଣ କରୁଛନ୍ତି। ଏହି ରୋଗଟି ଗାଈରେ ମଧ୍ୟ ଦେଖାଯାଇଥାଏ। ଗାଈର କଞ୍ଚା କ୍ଷୀର ଯେଉଁଟା ଫୁଟା ହେଇନଥିବ, ସେଇ କ୍ଷୀରଟିକୁ ପିଇଲେ ତାହା କ୍ଷୀର ମାଧ୍ୟମରେ ଆମ ଶରୀରକୁ ପ୍ରବେଶ କରିଥାଏ। ବ୍ୟକ୍ତିକୁ ଟିବି ରୋଗ ହୋଇଛି, ସେହି ବ୍ୟକ୍ତି କାଶିବା ଦ୍ୱାରା, କଥା କହିବା ଦ୍ୱାରା, ଛିଙ୍କିବା ଦ୍ୱାରା ତାର ଛେପର ଛୋଟ ଛୋଟ କଣିକା ବାୟୁରେ ମିଶି ଯାଇଥାଏ, ଯାହାଦ୍ୱାରା ସେଇ ବାୟୁକୁ ଯେଉଁ ବ୍ୟକ୍ତି ପ୍ରଶ୍ୱାସ ମାଧ୍ୟମରେ ଗ୍ରହଣ କରେ, ତାହାକୁ ମଧ୍ୟ ଟିବି ରୋଗ ହୋଇଯାଇଥାଏ। ଏହି ରୋଗର କାରଣ ହେଲା ଗରିବୀ କାରଣରୁ ଅପପୁଷ୍ଟି, କମ୍ ଭୋଜନ, ଅଳ୍ପ ଜାଗାରେ ଅଧିକା ଲୋକ ରହିବା ଓ ଗାଈର କଞ୍ଚା କ୍ଷୀର ପିଇବା। ଏହିସବୁ କାରଣ ଯୋଗୁରୁ ଆମକୁ ଟିବି ରୋଗ ହୋଇଥାଏ। ତେଣୁ ଆମକୁ ସ୍ୱଚ୍ଛ ପରିବେଶ ଦରକାର। ଆମେ ସ୍ୱଚ୍ଛ ପରିବେଶରେ ରହିଲେ ଆମକୁ ଯକ୍ଷ୍ମା ରୋଗ ହେବ ନାହିଁ। ଠିକ୍ କହିଲି?
କଣ ହେଇଛି?
କାଶ ହେଉଛି, ଝାଳ ବାହାରୁଛି, ସନ୍ଧ୍ୟା ହେଲେ ଜ୍ୱର ଆସୁଛି।
ତମେ ଟିକେ ବାହାରଠୁ ଦୂରେଇ ରହିବ, ଜନଗହଳି ସ୍ଥାନରୁ ଦୂରେଇ ରହିବ ଆଉ ଘରେ ଟିକେ ଅଲଗା ଟିକେ ମେଣ୍ଟେନ୍ କରିବ। ଛେପ ବାହାରେ ଏପଟ ସେପଟ କୋଉଠି ପକେଇବନି ଆଉ ଗୁଟଖା, ପାନ ଠାରୁ ଟିକେ ଦୂରରେ ରହିବ।